ଆପଣ କହୁଛନ୍ତି ଆପଣ ନିଜେ ହାତରୁ ଦେଉଛନ୍ତି, କିନ୍ତୁ ଅନେକ ସମୟରେ ଗାଁ ମାନଙ୍କରେ ଆମେ ନିଜେ ଶୁଣିଛୁ କି ଅନ୍ୟାନ୍ୟ ଲୋକମାନେ କୁହନ୍ତି ଯେ ଅଙ୍ଗନବାଡ଼ି କର୍ମୀ ଖାଇଯାଉଛନ୍ତି, ସେ ଠିକ୍ ସେ ଦେଉନାହାନ୍ତି। ଏଇଟା ସତ କି ନାହିଁ?
ଆପଣ ଯାହା ଶୁଣିଛନ୍ତି ସମ୍ପୂର୍ଣ୍ଣ ସତ। ଏହା ହେଉଛି ଯଦି ମୋ ଭଉଣୀମାନେ, ବାସ୍ତବିକ ଅଙ୍ଗନବାଡ଼ି କର୍ମୀ ଭଉଣୀମାନେ ତାଙ୍କର ବୈଠକ ମାଧ୍ୟମରେ ତାଙ୍କର ଯେଉଁ ବେନିଫିସିଆରୀମାନଙ୍କୁ ସରକାରୀ ଗାଇଡ଼ଲାଇନ୍ ଏବଂ କେତେ ମୂଲ୍ୟ ଆସୁଛି ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ବୁଝେଇ ପାରନ୍ତେ, ତାହେଲେ ସେମାନେ ପ୍ରଶ୍ନ କରନ୍ତେ ନାହିଁ। ଓଲଟା ସେମାନେ ପ୍ରଶ୍ନ କରନ୍ତେ ଯେ ଦିଦିଟି କିଭଳି ଭାବରେ ଦେଉଛି। ବିଭିନ୍ନ ଜାଗାରେ ସମ୍ଭବ ବି ହେଇପାରୁଛି, କିନ୍ତୁ ଯେଉଁ ଗାଁରେ ମା' ମାନେ ବୁଝିପାରୁନାହାନ୍ତି, ସେମାନେ ଆଜି ନିଶ୍ଚିତ ଆପଣଙ୍କର ଏ ଚ୍ୟାନେଲ୍ ମାଧ୍ୟମରେ ଏବଂ ବହୁତ ସମୟରେ ଆମର ଆଲୋଚନା ମାଧ୍ୟମରେ ସେମାନେ ଜାଣିପାରୁଥିବେ ଯେ ସରକାର ଦିଅନ୍ତି ଗୋଟେ ଅଣ୍ଡାର ଦାମ 5 ଟଙ୍କାରୁ 5.5 ଟଙ୍କା। ତେଣୁ ଅଙ୍ଗନବାଡ଼ି କର୍ମୀଟିଏ ସିଏ ନିଜେ ମଧ୍ୟ ଯେତେବେଳେ ବଜାରରୁ କିଣିକି ଖାଉଛନ୍ତି, ଅଣ୍ଡାର ଦାମ ଜାଣୁଛନ୍ତି। ତେଣୁ ଅଙ୍ଗନବାଡ଼ି କର୍ମୀ ଚୋର କି ନୁହେଁ, ତାହା ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ହିଁ ସ୍ପଷ୍ଟ ହେଉଛି ଏବଂ ବିଭିନ୍ନ ସମୟରେ ଆମର ଡିମାଣ୍ଡ ପେପରରେ ସ୍ପଷ୍ଟ ହେଉଛି। ତେଣୁ ମୁଁ ତାଙ୍କୁ ଆଜି ବିନମ୍ର ଅନୁରୋଧ କରିବି, ଯେଉଁ ଏରିଆରେ ଏଭଳି ମାନସିକତା ରହିଛି, ଏଭଳି କଥା ସେମାନେ ତାଙ୍କ ଦିଦିମାନଙ୍କୁ ଗାଳି ଦେଉଛନ୍ତି, ଦୟାକରି ଏଭଳି କଥା କୁହନ୍ତୁ ନାହିଁ ଆଉ ତାଙ୍କ ସମସ୍ୟାକୁ ହୃଦୟଙ୍ଗମ କରନ୍ତୁ ଏବଂ ଆପଣମାନେ ମଧ୍ୟ ପରିସ୍ଥିତିକୁ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ସେ ଅଙ୍ଗନବାଡ଼ି ଦିଦିଟି କିଭଳି ଭାବରେ ଆପଣଙ୍କୁ 12ଟି ଅଣ୍ଡା କୁହନ୍ତୁ, ଆଜି ଏସ୍ଏନ୍ପିରେ ଛୁଆମାନଙ୍କୁ ଖାଇବାକୁ କୁହନ୍ତୁ କିମ୍ବା ଆଗାମୀ ଦିନରେ କିଶୋରୀ ବାଳିକାକୁ କିଭଳି ଦେବ, ଏ ସମସ୍ୟାର କିଭଳି ଭାବରେ ସମାଧାନ କରିପାରିବ। ତେଣୁ ତାଙ୍କୁ ଚୋରଣୀର ଆଖ୍ୟା ନ ଦେଇ ଗୋଟେ ମାଆର ଆଖ୍ୟା ଦେଲେ ମୁଁ ଖୁସି ହେବି।